ଓଡ଼ିଶାର ଗୋଟିଏ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରେ। ଗାଁ ଗହଳିରୁ ସହର ପର୍ଯ୍ୟନ୍ତ ସବୁ ଜାଗାରେ ରଜକୁ ଧୁମଧାମରେ ଲୋକମାନେ ପାଳନ କରନ୍ତି। ଆମର ଇଏ ଗୋଟେ ଭାଇଚାରା ସୃଷ୍ଟି କରେ। ଧର୍ମ କହିଲେ ଆମର ଖ୍ରୀଷ୍ଟିଆନ, ମୁସଲିମ, ବୌଦ୍ଧ, ଜୈନ ସମସ୍ତଙ୍କୁ ନେଇକରି ଆମେ ରଜକୁ ପାଳନ କରୁ। ଆସ୍ତେ ଆସ୍ତେ ସମୟର ଅଭାବ ଯୋଗୁଁ ପର୍ବର ଯେତିକି ପାର୍ଟିସିପେସନ୍ ହେବା କଥା ଲୋକମାନଙ୍କ ପବ୍ଲିକର କମିଯାଉଛି। ତ ସେଥିପାଇଁ ଆଜି ଆମର କବିରାଜ କୁଳମଣି ସାହୁ ମେମୋରିଆଲ ଟ୍ରଷ୍ଟ ଆନୁକୂଲ୍ୟରେ ଆମେ ତା'ର ଲୋକମାନଙ୍କୁ ମନେ ପକାଇ ଦେବାକୁ, ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଏଠି ପିଠା ଓ ପାନ ବଣ୍ଟନ ବ୍ୟବସ୍ଥା କରୁଅଛୁ।
ଡକ୍ଟର କେଦାରନାଥ ସାହୁ, କବିରାଜ କୁଳମଣି ସାହୁ ମେମୋରିଆଲ ଟ୍ରଷ୍ଟର ଫାଉଣ୍ଡିଂ ମ୍ୟାନେଜର ଟ୍ରଷ୍ଟି। ଆଜି ଆମର ପବିତ୍ର ପହିଲି ରଜ। ଏହି ପହିଲି ରଜରେ ଆମର ଏକ ଭାଇଚାରାର ପର୍ବ ସୃଷ୍ଟି ହୁଏ। ଏ ଜାଗାରେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଏବଂ ସମସ୍ତ ବର୍ଗର ଲୋକମାନେ ଆସିକି ଏହି ପର୍ବ ପାଳନ କରନ୍ତି ଏବଂ ଏକ ଗୋଟେ ଖୁସି ମିଜାଜର ପର୍ବ। ଏ ପର୍ବରେ ଆମର ବିଶେଷ କରି ଅତିଥି ଥିଲେ ଏଠି ଚନ୍ଦ୍ରକାନ୍ତ ଦଳାଇ ମହୋଦୟ, ଯିଏ ଫର୍ମର ଆସିଷ୍ଟାଣ୍ଟ କମିଶନର ସେଣ୍ଟ୍ରାଲ ଏକ୍ସାଇଜରେ ଥିଲେ, ଏବଂ ଆମର ପୂର୍ବତନ ସରପଞ୍ଚ ଅଭିମନ୍ୟୁ ସାହୁ ମହୋଦୟ, ପୂର୍ବତନ ନୋମିନି ପ୍ରସନ୍ନ ମହାପାତ୍ର ମହୋଦୟ ଏବଂ ଆମ ଆଖପାଖର ସମସ୍ତ ଜନସାଧାରଣ, ରତନପୁର ପଞ୍ଚାୟତର ବିଶେଷ କରି ବହୁତ ଜନସାଧାରଣ, ପିଲାମାନେ ଏହି ପର୍ବକୁ ଖୁସି ମିଜାଜରେ ପାଳନ କରୁଛନ୍ତି ଏବଂ ଆମେ ଏହି ପର୍ବକୁ ସବୁଦିନ ପାଇଁ ସଠିକ୍ ଭାବରେ ଏବଂ ଓଡ଼ିଆ ପର୍ବ ହିସାବରେ ପାଳନ କରିବା ପାଇଁ ଆମେ ସବୁ ବର୍ଷ ଚେଷ୍ଟା କରିଆସୁଛୁ।